ଡ୍ୟାନ୍ସ କରୁଛନ୍ତି, ଡିସିସନ୍ ଦେଉଛନ୍ତି। କ୍ରିକେଟ ପଡ଼ିଆରେ ଡ୍ୟାନ୍ସିଂ ଅମ୍ପାୟାର। ପଡ଼ିଆରେ ଏପଟୁ ସେପଟୁ ବୁଲି ବୁଲି ଡ୍ୟାନ୍ସ କରୁଛନ୍ତି, ଆଉ ତା ସାଙ୍ଗକୁ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ ମଧ୍ୟ କରୁଛନ୍ତି। ହାତ ଆଉ ଅଣ୍ଟାକୁ ହଲାଇ ମଜାଳିଆ ଢଙ୍ଗରେ ଅମ୍ପାୟାର ଡିସିସନ୍ ଦେଉଛନ୍ତି ଡ୍ୟାନ୍ସିଂ ଅମ୍ପାୟାର। ଅନେକ କ୍ରିକେଟ ମ୍ୟାଚ୍ ଦେଖିଥିବେ, ହେଲେ ଏମିତି ଡ୍ୟାନ୍ସିଂ ଅମ୍ପାୟାରକୁ ଦେଖିଲେ ଦର୍ଶକ କିଛି ମୁହୂର୍ତ୍ତ ରହିଯିବେ ଆଉ ମ୍ୟାଚ୍ ଦେଖିବା ସହ ଅମ୍ପାୟାରଙ୍କ ଏହି ଡ୍ୟାନ୍ସକୁ ଟିକେ ନିଶ୍ଚୟ ଦେଖିବେ। ଅମ୍ପାୟାର ଜଣକ ହେଉଛନ୍ତି ବବୁଲୁ ସାହୁ, ଯିଏ ଗ୍ରାମାଞ୍ଚଳ ସହ ବିଭିନ୍ନ ସ୍ଥାନରେ ଡ୍ୟାନ୍ସିଂ ଅମ୍ପାୟାର ଭାବେ ଖୁବ୍ ଜଣାଶୁଣା। ପଡ଼ିଆରେ ଏମିତି ଢଙ୍ଗରେ ଡିସିସନ୍ ଦିଅନ୍ତି ଯେ ଅଧିକାଂଶ ଲୋକ ବବଲୁଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଟୁର୍ଣ୍ଣାମେଣ୍ଟ ପାଖକୁ ଆସନ୍ତି। ଡେ ହେଉ କି ନାଇଟ୍, ପ୍ରିମିୟର ଲିଗ୍ ହେଉ କି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ପୁରୀ ଜିଲ୍ଲାର ଅଧିକାଂଶ ଟୁର୍ଣ୍ଣାମେଣ୍ଟରେ ବବଲୁଙ୍କୁ ଦେଖିବାକୁ ମିଳିଥାଏ।
ଆଜିକି 3 ବର୍ଷ ହେଲା ମୁଁ ଡ୍ୟାନ୍ସିଂ ଅମ୍ପାୟାର ଭାବରେ ବିବେଚିତ ହେଇଛି। ଆଉ ଏହାଦ୍ୱାରା ମୋତେ ବି ବହୁତ ଖୁସି ଲାଗୁଛି ଏବଂ ଦର୍ଶକମାନଙ୍କୁ ମଧ୍ୟ ଖୁସି ଯୋଗାଉଛି। ଆଉ ଓଡ଼ିଶା ଟେନିସ୍ ହେଉ, କର୍କ ହେଉ, ଡ୍ୟୁଜ୍ ବି ହେଉ, ମାନେ ତିନି ଫର୍ମାଟ୍ରେ ବି ମଧ୍ୟ ସମସ୍ତ ଦର୍ଶକ ମଧ୍ୟ ଚାହୁଁଛନ୍ତି ଯେ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେହେତୁ ଏହା ଏକ ଗ୍ରାମାଞ୍ଚଳ ଆମର ଟୁର୍ଣ୍ଣାମେଣ୍ଟ ହେଉଛି।
ଅସ୍ତରଙ୍ଗରେ ଆୟୋଜିତ 31ତମ ରାଜ୍ୟସ୍ତରୀୟ ଶାରଳା କପ୍ରେ ବବଲୁ ତାଙ୍କ ଅମ୍ପାୟାରିଂ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖୁଛନ୍ତି। ବବଲୁ ପ୍ରାୟ ମ୍ୟାଚ୍ରେ ଏମିତି ନାଚି ନାଚି ଅମ୍ପାୟାର କରିବା ସହ ଦର୍ଶକଙ୍କ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି।
ତ ସମସ୍ତେ ଚାହୁଁଛନ୍ତି କି ଡ୍ୟାନ୍ସିଂ ଅମ୍ପାୟାର ଆସନ୍ତୁ ଆଉ ଅମ୍ପାୟାରିଂ ମଧ୍ୟ କରନ୍ତୁ। ଓସିଏ ପାଇଁ ଏବେ ତ କିଛି ହେଇନି, କାରଣ ଡିଷ୍ଟ୍ରିକ୍ଟରେ ଆମ ପକା ହେଇଛି। ଦେଖାଯାଉ କ'ଣ ହେବ। ଆଉ ରାଜ୍ୟ ବାହାରକୁ ଯାଇଛି, ପାଞ୍ଚଟା ରାଜ୍ୟକୁ ଯାଇଛି।
କୋଉ କୋଉ ରାଜ୍ୟ?
କୋଲକାତା, ଛତିଶଗଡ଼, ଝାଡ଼ଖଣ୍ଡ, କର୍ଣ୍ଣାଟକ ଯାଇଛି ଆଉ।
ଆଜିକୁ ପ୍ରାୟ 5 ବର୍ଷ ହେଲା କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରିଂ କରି ଆସୁଛନ୍ତି ବବଲୁ। ତେବେ ଗଲା କିଛି ବର୍ଷ ହେବ ଡ୍ୟାନ୍ସିଂ ଅମ୍ପାୟାର କରୁଥିବା ବେଳେ ତାଙ୍କ ଡ୍ୟାନ୍ସ ଓ ଅମ୍ପାୟାରିଂ ଉପଭୋଗ କରୁଛନ୍ତି ଦର୍ଶକ ଓ ଅତିଥି। ଖାଲି ଆମ ରାଜ୍ୟ ନୁହେଁ, ବାହାର ରାଜ୍ୟକୁ ଯିବାକୁ ବବଲୁଙ୍କୁ ଅଫର ମିଳୁଛି। ନାଚି ନାଚି କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର କରୁଛନ୍ତି। ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।